ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଏବେ ବର୍ଷା ଛାଡ଼ି ଯାଇଛି। ଆଉ ସେପଟରେ ଅଲରେଡ଼ି ଉଠେଇ ରଖିଛି ସେମିତି ବର୍ଷା। ଆଉ ଏପଟେ ଦେଖ, କେବଳ ସୂର୍ଯ୍ୟୋଦୟ ବାହାରିଲେଣି, ମାନେ ପୁରା ଦିନ ହେଇଗଲା। ମାନେ ଏତେ ଅନ୍ଧାର କରି ରଖିଥିଲା, ବର୍ଷା ହେଲା ପରେ ଦିନ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ, ଶାଶୁ ଦୁଇ ଜଣ ଆସିଛନ୍ତି ଆମ୍ବ ଖୁଣ୍ଟିବା ପାଇଁ। ମାନେ କାହାର କିଏ ଚିନ୍ତା, ମୋ ମାର ହେଉଛି ଆମ୍ବ ଚିନ୍ତା।
ଖଟା ହବ।
ଆମ୍ବୁଲ ହବ ନା କିଛି ହବ?
ଆମ୍ବୁଲ ହବ, ଆମ୍ବୁଲ ହବ।
ହଁ।
ଏଇ ଗଛଟା ଗୋଟେ ଆମ୍ବ ନେଇକି ଆମେ ଦେଖିବା, ଟାଙ୍କୁରା ହେଇଯିବ, ବିଛେଇ ଦବା।
କି ଆଉ ମୋ ମାର ସେ ଆମ୍ବୁଲ ଭାରି ଚିନ୍ତା। ଆଉ ଦେଖ, ଏ ଗଛରେ ଏଥର ପ୍ରବଳ ଆମ୍ବ ହେଇଛି, କିନ୍ତୁ ଛୋଟ ଛୋଟ ଆମ୍ବ ହେଇଛି। ମାନେ ପ୍ରବଳ ବଡ଼ ବଡ଼ ହୁଏ, ଏଥର ଛୋଟ ଛୋଟ ଆମ୍ବ ହେଇଛି, କିନ୍ତୁ ବେଶିକା ହେଇଛି। ହଁ, ସିଏ ଶୁଖି ହେଇଛି ଲୋ। ଆଉ ଜଣେ ଦେଖ ଯାଇଛି, ହେଇ ଏଠିକି ଆଇଛୁ, ପଡ଼ିଯିବୁ ଦେଖିକା।
କାଦ ମାରିବୁ, କାଦ ମାରିବୁ, କାଦ ମାରିବୁ, ସେଠିଆ ସେଠିଆ ସେଠିଆ, ଦେଲା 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 ଦେଲା।
ଆଉ ଏଟା କିସ ହେଇଛି ଦେଖ, ଗୁଡ଼ ଗୁଡ଼ କିସ ହେଇଛି? କିଛି କିସ ହେଇଛି କିସ?
କିସ ବେ, ସୁଧୁ କାଦର ପଡି ପଳେଇ ଆଇଲା, ଦେଖୁଛୁ?
ତ ଡାକିଲେ ତାକୁ, ଆଇଲା। ପୁରା ଗୋଟା ଗୁହ ହେଇଛି ଗୁଡ଼।
ତା ଗୋଡ଼ ଧୋଇଗଲା ସକାଳେ।
ଯେ ଆଇଲା ପୁଣି ସେଟା ପଳେଇଲା, କହିଲା ଆମ୍ବ ଖାଇବ। ଆଉ ଆମ୍ବ ଅଛି ନା? ଆଉ ଆପଣଙ୍କୁ ଦେଖାଉଛି କେତିକି ଖାଲି ଆମ୍ବ ଦେଖ ପଡ଼ିଥିଲା। ଦେଖ ଦେଖ, ମାନେ ଗୋଟେ ଜାଳିରେ ଜାଳିଆ ଆମ୍ବ। ହଉ, ବର୍ଷା ହଉ, ଯେତେ ବର୍ଷା ହବ ସେତେ ଭଲ ନା ମା। ଆଉ ଦେଖ, ସେପଟେ ପୁରା ଅନ୍ଧାର କରି ରଖିଛି। ମାନେ ଯେମିତି ବର୍ଷା ହେଉଛି, ଯେମିତି ବର୍ଷା ଦିନେ ବର୍ଷା ହୁଏନି, ପୁରା ସେଇଭଳିଆ ବର୍ଷା ହେଉଛି। ମାନେ କେହି କହିବେନି କି ଉଛୁଣିକା କାଳ ବୈଶାଖୀ ବର୍ଷା ହେଉଛି। ଦେଖା ହଉନି ତମ ଆଖିର ଆଉ ଅଛି ନା ସେ ପାୱାର ଦେଖା ହବ। ହଁ ବା, ହଁ ବା।
ଆଉ ଦିଟା ଖଣ୍ଡେ ଜନ୍ମ କଲେ ସେ କିସ ହବ କିଏ ଜାଣେ।
ଆଖି ବୋଲେ କହିଲେ ଚଷମା ଲଗେଇବ।
କୋଉଠି ପଶିଗଲି, ମୁଁ ଦେଖାନି।
କୋଉଠି ପଶି ଯାଇଛି? ମୁଁ ଭାବୁଛି ଭଗବାନ ଜନ୍ମ କଲା ବେଳେ ମାନେ ଆଙ୍କୁ ଟିକେ ଏକ୍ସଟ୍ରା ଟିକେ ଟାଇମ୍ ଦେଇ ଦେଇଥିଲେ।
ଅଧିକା ଅଧିକା ଜନ୍ମ ହେଇଥିଲେ।
ହଁ? ମୁଁ ଭାବିନି ଏରା ଗୋଟେ ଜୀବ ଗୋଟେ ମାରିଦେଇ ପଳେଇଲେ, ସେଟା କଥାବାର୍ତ୍ତା କରୁଛନ୍ତି। ହେ ଏ ମରିଗଲା ଜଣେ ଟିକେ। ତମେ ଖାଉଛ କା? ଖାଇବା ବି ଛାଡ଼ିଦିଅ।
ପୋଦିନା ପତ୍ର ଖାଇବୁ, ହାତ କେମିତି କେମ୍ପା ହେଇଗଲା, ଶୀତ ଲାଗୁଛି ବୋଲି।
କେମ୍ପା?
ଛି ଛି, କାଦେ ଲାଗିଗଲା।
ସତରେ ହାତରେ କେମ୍ପା ହେଲା ନାହିଁ ସେ?
ମାଟି ବସିଲା ଗୋଡ଼ ଦେହରେ, ଜାଣିଛ ନା?
ହଁ।
ଆଉ କଣ ହବ?
ମାନେ ତମ ଗୋଡ଼ ନେଖର ମାଟି ପଶି ସେଟା ବି କହିବ? ହେଁ, ତ ମଣିଷ ନୁହେଁ, ତ ମାନବ ହବା କଥା, ଆଦ୍ୟ ମାନବ ହବା କଥା। ତୁ ଆମ୍ବ ଖାଇବୁ? ଆମ୍ବ ନାହିଁ।
ଆମ୍ବ ଖାଇବ, ରହିବ ଟିକେ।
କଣ ହବନି, ମତେ ଇନଫର୍ମ କରିଦେବି।
ମାନେ ମାଟି ପଶିଲା ସେଟା ବି କୁହାହବ। ହଁ।
ଆଖିରେ କାଟି ବାଟିବେ।
ସତରେ ତମ ଆଖିରେ ଡିଫଲ୍ଟ ଅଛି। ଆଉ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ପୂଜା ଲାଗିଯାଇଛି ଠାକୁରଙ୍କ ଆଳତି କରିବାରେ ଏବେ। ଆଉ ଜାଣିଛ, ସକାଳୁ ଉଠିବା ମାନେ ପ୍ରଥମ କାମ ହେଉଛି ଠାକୁରଙ୍କ ପୂଜା। ଆଉ ବର୍ଷାରେ ମାନେ କିଛି ବି କରି ହେଉନି। ଦେଖିପାରୁଛି, ସକାଳୁ ସକାଳୁ କେଉଁ ଭଳିଆ ପାଗ କରିଛି, ମାନେ ବିଶ୍ୱାସ କରିବେନି, ସକାଳୁ 6ଟା କତରୁ ବର୍ଷା ହେଉଛି, ମାନେ 8ଟା ହେଇତ ଗଲାଣି, ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ିବା ନାଁ ନେଉନି। ମାନେ ଏମିତି ବର୍ଷା କମିଯାଉଛି, ପୁଣି ହେଉଛି। ଆଉ ଦେଖିପାରୁଥିବେ, ଭାଉଜ ଆମର ଆସିଛନ୍ତି ବର୍ଷାରେ ପାଣି ଦେବା ପାଇଁକି ଚଉରା ପାଖରେ। ବର୍ଷା ଯଦି ହେଉଛି, ଉଦା ହେଉଛ ନା? ଆସି ସକାଳୁ ତ ଠୁପେ ତମ ପାଣି ପଡ଼ିନାହିଁ ତମ ଦେହରେ। ଏ ପୁଣି ପକେଇଲା, ଆଇଲା ଦୂରେ। ଆଉ ଦେଖ, ଆମ ଚଉରା ଗଛର ମାନେ ତୁଳସୀ ଗଛଟା ଭାଙ୍ଗି ଯାଇଛି। ତ ଅଲରେଡ଼ି ତ ଭାଙ୍ଗିକି ଥିଲା, ଏ ଯେଉଁ ପବନ ଦେଇଛି କାଲି, ପୁଣି ଭାଙ୍ଗି ଦେଇଛି। ଆଉ ହଁ ପରା, ସେଇଠି ଆଣ୍ଠେ ପଡ଼ି ଜୁହାର।
ନା, ମୁଁ ଓଦା ମୁଣ୍ଡ ହେଇଗଲି।
ଏଇଠି ଆଣ୍ଠେଇ ଜୁହାର ହଉନ। ଯଦି ପାଣି ଢାଳି ଦେଇଛ ଭଲ, ଜୁହାର ହେଇକି ଯିବ। ତଳେ ଆଣ୍ଠେଇ ପଡ଼। ଓ।
ଏ କଣ ପାଇଁ?
କ'ଣ ପାଇଁ ମାନେ, ଯଦି ଭକ୍ତି କରିବ ଭଲସେ କରିବ। ଇସ୍, ଏଇରେ ଚାଲିଛ ବୁଢ଼ୀ ରଙ୍ଗ। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ମାନେ ଦେଖ, ଗାଈ ଖାଇବା ରଙ୍ଗ, ସେ ତୁଳସୀ ପତ୍ର ଗୁଡ଼ା ଖାଇ ଖାଇକି ଭାଉଜ ସରେଇଦେଲେ ନା ନାହିଁ ସେ ଗଛର।
ମୁଁ
ହଁ, କିସ?
ଏଇଟା ଜାଣିଛ?
ଗଳିଲା।
ପକେଇଛି।
ହଁ, ଏଇଟା କିଏ ପକେଇଛି ମୁଁ ଜାଣିନି। କର ତମେ ପକେଇଦିଅ।
ହଁ, ମୁଁ ପକେଇଛି, ତମର କାମ ସବୁ।
ହଁ ନା।
ପଡ଼ିଯିବା।
ଭାଉଜ ଯିଏ ବଢ଼େଇଥାନ୍ତେ ପାରିଲ। 2500 ନେଉଛି ବା ତମ ହତ। ବର୍ଷା ପକେଇଲା ପ୍ରବଳ। ଆଉ ଦେଖ, ପାଣି ଦେଖ କୋଉଠି ଜମା ହେଇ ଦେଖ, ଦୁଆର ଏତିକି ପାଣି ଠିଆ ହେଇଛି। ମାନେ ଆମର ଜାଣିଥିବେ ବାଲି ଜାଗା ବୋଲିକି, ତ ସେଥିପାଇଁ ଏଠି ପାଣି ରହୁନି। ଯଦି ବାଲି ଜାଗା ନୁହେଁ, ମାଟି ଜାଗା ହେଇଥାନ୍ତା, ପୁରା ପାଣି ଫୁଲ୍ ହେଇଯାନ୍ତା। ଏତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା। ଆଉ ଦେଖ, ଆମ ଘରେ ଦେଖ ପାଣି ପଡ଼ୁଛି। ଦେଖ କେଇଠି କ'ଣ ବିଳ ଅଛି, ପାଣି ପଡ଼ୁଛି। ଓଃ ହଁ, ଇସ୍।
ମାଙ୍କ ମନରେ ଦୁଃଖ ଅଛି।
ମନ ଦୁଃଖ ଅଛି। ତମେ ପାଣି ପାଇଦିଅ।
ପିଇବ ଚାଲ।
ଏ ଦେ ଦେ, ପାଣି ଟିକେ ଦେଲ ମୋତେ, ଟିକେ ଦେଲ, ମୁଁ ଟିକେ ଗୋଡ଼ଟା ବୁଡ଼େଇ ଦିଏ ସେଥିରେ।
ଗୋଡ଼ ବୁଡ଼େଇବ।
ଆଉ ଗୋଡ଼ ଏଇଟା ପିଇଲେ ଏଇଟା ଭଲ ଲାଗିବ, ମିଠାଟା ଲାଗିବ। ମୋ ଗୋଡ଼ରେ ଲାଗିଛି ଅମୃତ। କାହିଁ କହିଲ? ଯାଇଥିଲି ବାହାରୁ, ବାହାରୁ ଯାଇଥିଲି ପୁରା। ହଁ ବା।
ମା, ଚାହା ପିଇବ?
ଆଉ ଦେଖିବା, ମା ଭିତରେ ସେ ଲାଗିଯାଇଛି ସକାଳୁ ସକାଳୁ ପନିପରିବା କାଟିବାରେ।
ଚାହା ପିଇବନି କଣ ହେଇଛି?
ଆକ୍ଚୁଆଲି ଆଜି ମାର ଟିକେ ମନ ଦୁଃଖ, ଜାଣିଥିବେ କାଲି ମୋ ମୋବାଇଲ ଭାଙ୍ଗି ଦେଇଛି, ତ ସେଥିପାଇଁ ମା କଥା ହଉନି ମୋ ସହିତ କି କାହା ସହିତ କଥା ହଉନି।
ଚାହା ଥୁଆ ହେଇଛି, ଚାହା ପିଉନାହାନ୍ତି। ଏଇଠି ଚାହା ଥୁଆ ହେଇଛି।
ଆରେ ଚାହା ଥୁଆ ହେଇଛି, ଚାହା ପିଉନାହିଁ। ମାନେ ସେ ସକାଳୁ ଉଠିନେ ଚାହା ପିଏ, କିନ୍ତୁ ସେ ଚାହା ପିଉନାହିଁ।
ପିଉନାହାନ୍ତି, ରାଗୁଛନ୍ତି।
ଏଇ ଭଜା ହଉଛି ନାଇଁ ସ?
ଆଳୁ ଭଜା ହବ, ଖିଆ ହବ।
ଓହୋ।
ତରକାରୀ ହବନି।
ଆମେ ଜାଣିଛୁ ଖିଆ ହୁଏ ବୋଲିକି।
ଖାଲି ତରକାରୀ ହବନି, ଖାଲି ଭଜା।
ମାନେ ଭାଉଜ କଥା ଶୁଣି ହସୁଛି। ଖିଆ ହୁଏ, ଆଉ ଖିଆ ହବନି କ'ଣ ହବ? ଚକୋଲେଟ୍ ଖାଇବୁ ନା? ଚକୋଲେଟ୍ ଖାଇବୁ ନା? ଖାଇବୁ? ଏଁ, ଖାଇବୁ? ଚକୋଲେଟ୍ ଖାଇବୁ? ଉଠୁ ଉଠୁ, ଚକୋଲେଟ୍ ଖାଇବୁ, ଉଠୁ। ରାମ ନେଇଗଲା। ଉଠୁ ଉଠୁ, ଚକୋଲେଟ୍ ଖାଇବୁ, ଉଠୁ। ହଁ, ଉଠୁ ଉଠୁ, ଚକୋଲେଟ୍ ଖାଇବୁ, ଉଠୁ। ହଁ, ଉଠୁ ଉଠୁ ଉଠୁ। ଡଙ୍ଗା ଦେଖିଛ? ଡଙ୍ଗା ଆ ଦେଖିବା। ହଁ, ଦେଖିବା ଜାହାଜ ହେଇ ଦେଖିଛୁ ନା? ନା, ଦେଖିବା ନା, ଜାହାଜ ହେଇ ଦେଖିଛୁ ନା? ଆ ଜାହାଜ ହେଇଛି ଦେଖିବା। ବର୍ଷା ହଉଛି ଦେଖିଛୁ ନା? ବର୍ଷା ହଉଛି। ଆ ଡଙ୍ଗା ଦେଖିବା, ଡଙ୍ଗା ଗୋଟା ହେଇଛି କେଡ଼େ ଡଙ୍ଗା ଦେଖିଛୁ ନା? ଡଙ୍ଗା ହେଇଛି, ଜାହାଜ ହେଇଛି, ଜାହାଜ। ହଁ, କିସ ଚକୋଲେଟ୍ ଖାଇବୁ? ହଉ ଯା, ଚକୋଲେଟ୍ ଖାଇବା। ହଁ, ସେ ଚକୋଲେଟ୍ ଖାଇବ ନେ, ଚକୋଲେଟ୍ ଖାଇବୁ? ପଡ଼ିଯିବୁ, ଚାଲ। କେଇଠି ଗଲା ବାବା? ଡାକିନୁ ତୁ, ଦୌଡ଼ିକି I ଜେଜେ କତିକି। ହଁ, କେଇଠି ଯିବା? ଖାଇନ ଚକଲ ତା କାଖ କର, କାଖ ହବ ସେ କାଖ। ଓ ଓ ଜେଜେ ଗୋଟେ ଗେଲ କରିଦିଅ, ସକାଳୁ ସକାଳୁ ଗେଲ କରିଦିଅ। ଖାଇନ, ଜେଜେ ଟିକେ ଗେଲ କରିଦିଅ। ନିଦ ଭାଙ୍ଗି ନାହିଁ, ଖାଲି ଚକୋଲେଟ୍ ଲୋଭରେ ସେ ଉଠିକି ଆଇଛି, ନହେଲେ ନିଦ ଭାଙ୍ଗି ନାହିଁ। ଆଉ ଚାଲ ନା, ପୁଣି ଦେଖୁଛି, ପୁଣି ବର୍ଷା ଆରମ୍ଭ ହେଇଗଲା। ଆରେ କିଛି ନଥିଲା, ପୁଣି ଦେଖ ବର୍ଷା ଆରମ୍ଭ ହେଇଗଲା। ମାନେ ଏମିତି କରିଛି ଯେ ମାନେ ଅନ୍ଧାର କରି ରଖିଛି, ଯେତେବେଳେ ମନ ହଉଛି ସେତେବେଳେ ଢାଳୁଛି ବର୍ଷା।
ହଁ, ଗାଧେଇ ଦିଅ, ଗାଧେଇ ଦିଅ, ଗାଧେଇ ଦିଅ। ଦିଦି ଢାଳି ଦିଅ, ଦିଦି ପାଣି ଢାଳ, ଦିଦି ପାଣି ଢାଳ।
ରହିଯା, ରହିଯା, ଗାଧେଇବ। ସାବୁନ ଲଗେଇଦେବି, ସାବୁନ ଲଗେଇଦେବି। ରହିଥାଅ, ସାବୁନ ଲଗାବ, ରହିଥାଅ।
ଆଖିରୁ ପାଣି।
ସାବୁନ ଲଗାବ, ରହିଥାଅ।
ଆମେ ଗାଧଉଛୁ।
ଏଇଠି ମଟର ଖୋଲି ବସେଇ ଦଉନ। ଏ ଶୁଭୁଛି ନା? ମଟର ଖୋଲି ବସେଇ ଦିଅ ଏଇଠି ଏକାଥରେ। ଗାଧାଅ, ମୁଁ ସାବୁନ ଆଣୁଛି, ରହିଥାଅ।
ଯାଉନା।
ମା, ଛୁଆଟା ପୁରା କନ୍ଦେଇ ଦେଲେ।
ଏଇଠି ଗାଧା। ନା, ତୋତେ ଗାଧେଇ ଛାଡ଼ିବା ଯିବୁ।
ହଁ।
ଆଣ ସାବୁନ।
ଏଇ ସାବୁନ ଅଛି।
ଏଇଠି ସାବୁନ।
ଏଇ, ଖୋଲ ଖୋଲ।
ଯା ଖୋଲ, ଯା ଖୋଲ। ତୁ ଗାଧେଇ ପଡି ଯାଉ।
କାନ୍ଦି କାନ୍ଦି ପଳେଇଛି ଦୌଡ଼ି।
ଗନ୍ଧଉଛି, କହିଲା ଗାଧେଇବି। ମାନେ ବିଶ୍ୱାସ କର, ଏତେ ବଡ଼ ଛୁଆଟା ହେଲା ଗାଧେଇବନି, କହିବ ମୋତେ ଶୀତ ଲାଗୁଛି, ମୁଁ ଗାଧେଇବି। ମାନେ ଏତେ ବଡ଼ ଗରମର। ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ, ସେପଟେ ଲାଗିଯାଇଛି ରୋଷେଇ କରିବା ପାଇଁ। ତ ଆଜି ଘରେ ହବ ଜହ୍ନି ଆଳୁ ପଡ଼ିକି ପୋସ୍ତ ତରକାରୀ। ହଁ, ସିଏ ଆମ୍ବ ଧରି ବୁଲୁଛି ନା, ଆମେ କିଏ ଖାଇବାନି? କିଏ ଖାଉଛ ନା? ଦେ ଦେ, ଘା ହେଇଯିବ। ଆହା, ହାତ ଘା ହେଇଯିବ। ହାତ ଆସିଯିବ, ହାତ ଆସିଯା।
ଯେତେ ସମୟ ଘରେ ରହୁନି ପୁରା ଶାନ୍ତି।
କିସ ଏଟା ରଖିଆ, ଜେଜୁ ଦିଆ ଯା। ହଁ, ଘା ହେଇଯିବ, ଘା ହେଇଯିବ, ରଖିଦିଅ। ଜେଜେ ଦିଆ ଯାଅ। ହଁ, ଜେଜେ କାଟିଦବ। ଏ ହେଇଗଲାଣି ବୋଧେ। ଆଉ କିଛି ହବ ତରକାରୀ ଆଜି? ମାଛ ତରକାରୀ। ମାନେ ଆଜି ଦିଟା ତରକାରୀ ହବ, ମାନେ ପୁସ୍ତ ପଡ଼ିକି ଗୋଟେ ତରକାରୀ ହବ, ଆଉ ଗୋଟେ ମାଛ ତରକାରୀ ହବ।
ଶାଗ ଭଜା ହବାର ଅଛି, ଦେଖିବା ଟାଇମ୍ ଦେଖିବା, ଯଦି ହବ କରିବା ଆଉ।
ସେଟା କିସ? ଫେର ଫେର ଗୋଟେ ଆମ୍ବ ନେଇକି ଆଇଛି।
ସେଟା କହିଲ ଘା ହବ, ଏଟା ଘା ହବନି।
ନା, ରଖିଦିଆ, ଆମ୍ବ ରଖିଦିଆ, ଜେଜୁ ଦିଆ। ମାନେ ଗୋଟେ ପରେ ଗୋଟେ ଆମ୍ବ ନେଇକି ଆଉଛି, କହୁଛି ଆମ୍ବ କିଏ ଖାଇବ?
ଆମ୍ବ ଖାଇବ।
ଆଉ ଜାଣିଥିବେ, କାଲି ଯେଉଁ ବର୍ଷା ହେଇଥିଲା, ତ ମା ଯେଉଁ ଆମ୍ବ ଖୁଣ୍ଟି ନେଇକି ଆସିଥିଲା। ଆଉ ଦେଖିପାରୁଥିବେ, ବାବା ଅଛନ୍ତି, ବସି ଯାଇଛନ୍ତି ଆମ୍ବ ଛଡ଼େଇବା ପାଇଁ। ଆଉ ତମେ କାଇଁ ଛଡ଼ଉଛ? ହେଁ, ତମର କିଛି କାମ ନାହିଁ କି? ହଁ ଈଶା, କିଏ ଦେଲା ଛଡ଼େଇ ଦେ? କିଏ? ଏ ମା ଦେଇ ଛଡ଼େଇ ଦେ। ତୁ ଛଡ଼େଇ ପାରୁନି, ତୁ ବାବାକୁ ଦଉଛୁ। ହେଁ।
ମା ମନ ଯୋଉ ବାବା ତ
ସବୁବେଳେ ଖାଲି କହୁଛୁ ମୁଁ ବସିଛି ନା, ତୁ ବସୁନୁ। ତୁ କିଏ କହୁଛି ବସତେ ବସତେ ମନା କରୁଛ?
ବାବା ନିଜେ ଆସିକି ବନେଇଲେ।
ହଁ, ନିଜେ ଆସି ବନେଇଲେ।
କାଇଁ ମା କହିବେ?
କିସ?
ମୁଁ ଶୁଣିନି।
ଆଉ ତମେ ଆସି ବନେଇଲ?
ନା, ସେ ମତେ କହିଲା।
ହଁ, ନହେଲେ ବାବା ତ ବନେଇବା ଲୋକ ନୁହେଁ। ହେଁ, ଏ ମୋ ମା ହେଉଛି ଅସଲ ଇଏ। ଏଇ କହୁଛି ଦେଖିଲା ବାବା ଏଇ ଖାଲିଟାରେ ଟିକେ କାମ କରୁଛନ୍ତି। ହେଁ, ହଁ, ଆମ୍ବ ଆମ୍ବ କିସ ବାବା ଖାଇବା? ଏଇ ଫେର ନଡ଼ିଆ ଚଢ଼ିଆ।
ପରେ ଆଉ କିଛି କହିବୁନି ନା?
ନଡ଼ିଆ ଛଡ଼େଇବ, ଆମ୍ବଟା କାଟିଦେଇକି ଆଉ ନଡ଼ିଆ ଛଡ଼େଇବ।
ଆମ୍ବ ପୁଣି କାଟିବ। ବାବା ଟିକେ ଅନେଇଲେ।
ପିଠା ଖାଇବ ଖାଲି
ପିଠା ଖାଇବ ବୋଲି କରତେ ପଡ଼ିବ। ହେଁ।
ମୁଁ ପିଠା ଖାଉନି।
ନା, ମୁଠେ ଖାଉନ।
ମୁଁ ଟୋଟାଲ ତ ଖାଉନି ପିଠା, କହିନି ଆଉ।
ମୁଁ ଶୁଙ୍ଗୁଛ ଖାଲି।
ହଁ, ମୁଁ ଖାଇବିନି ପିଠା।
ନା।
ମୋର ଖାଇବିନି।
ଏ ତ ଦେଖିବୁଛି।
ହଁ, ହେଲା।
ମୁଁ ଦେଖିବି।
ହେଲା, ହେଲା, ଠିକ ଅଛି।
କାଲି ବାବା ଯେମିତି କହିଲେ ମୁଁ ରୁଟି ଖାଇବି।
ହଁ।
ମୋର ତିନିଟା ରୁଟି ଖାଇଲେ କୁଆଡ଼େ ଗଲେ?
ମତେ ବଡ଼ା ଦେଲ କାଁ ସନ୍ଧ୍ୟାବେଳେ?
କି ଆମେ ତ କହିକି ବନା ହେଇଛି ନା କଣ?
ତମେ ରାତି 10ଟା ବେଳେ କଲେ ଶଳା କଷ୍ଟ ପଡ଼ିବ। ରାତି 10ଟା ବେଳେ ମୁଁ ଆଉ ବଡ଼ା ଠିକ ବାଗେଇଦେନେ ଆଉ ରୁଟି କରତେ ହବନି, କିଛି ବୁଝିପାରୁଛ ନା? ସେଇ ଯୁଗୁରୁ ରାତି 10ଟା ବେଳେ ହଉଛି ବଡ଼ା ସବୁ ବଗାଯାଏ।
ସଜଳ କରି ଖାଇଲେ।
କଲେନି ସନ୍ଧ୍ୟା ମୁଁ ତ ଶୋଇଥିଲ, ସମସ୍ତେ ଶୋଇଲ ଇଏ କରି। ଠିକ 10ଟା, ଠିକ 9:30 ହେଲା।
ବଡ଼ା ଦେଇଦେଲେ ବସେଇଦେଲା।
ଆରମ୍ଭ କଲେ।
ସତରେ କୁହନି, ଶୋଇଥିଲେ ସବୁ। ତମେ ଶୋଇଥିଲ ନା ଆମେ ଶୋଇଥିଲ? ଘୁମୁକୁଡ଼ି ମାରିଥିଲ ପରା ତମେ ଶୋଇକି।
ହଁ।
କୁହନି।
ତୁ ପୁରା ମୋ ସେଠି ପୁରା ଗଡ଼ିଥିଲୁ ମୋ ହେଁ?
କେତେବେଳେ କରିଥିବେ? ସୁଧୁ ମିଛ।
ମିଛ କଥା, ବାବା ଶୋଇଥିଲେ।
ହେଲେ ମାଲ ବାକି ବେଜିତି।
ନା, ବାବା ଶୋଇଥିଲେ, ସତରେ ବାବା ଶୋଇଥିଲେ ବା।
ହଁ।
ଆମେ ସେଟା କାମ କରୁଥିଲୁ।
ନିଜେ
ମତେ ପଚାରିଲେ, କହିଲେ ରୁଟି କେତେ ଜଣ ଖାଇବ? ମୁଁ କହିଲି ମୋର 2 ଖଣ୍ଡ, 2 ଖଣ୍ଡ 3 ଖଣ୍ଡ ନାଇଁ ହେଇଯିବ। ଠିକ 9:30 ହେଇଛି।
ବଡ଼ା ବସେଇଦେଲାଣି।
ଆରମ୍ଭ କଲେ ଚୁନା ବଟା। ମୁଁ କହିଲି 9:30 ହେଲାଣି, ମୁଁ ମନେ ମନେ ଭାବୁଛି 9:30 ହେଲାଣି, ଇଏ କାହିଁ ଚୁନା ବାଟିଲେ? ଦେଖିବାକୁ ଚଲେଇଛନ୍ତି ବୋଇତାଳୁ ବଡ଼ା, ସେ ପିତା ବଡ଼ା କରିଦେଇକି ପୁରା ପ୍ଲେଟରେ ପୁରା ଫୁଲ କରି ବସୁଥାଏ।
ସେ ଖାଇଦିଅ, ଏ ଖାଇଦେଇକି ଶୋଇପଡ଼।
ଖାଇଦେଇକି ଶୋଇପଡ଼, ଆଉ ରୁଟି ହବନି। କାହିଁ?
ଆଉ ଗୋଟେ ଷଣ୍ଢ ଆସିନି ନା ନାଇଁ, ବଡ଼ ଷଣ୍ଢ ଆସିନି ଯା। ମୁଁ ଜାଣିବି କେନ କାଇଁ।
ଷଣ୍ଢ ଆଣିବୁ ଯା, ଷଣ୍ଢ ଆସି ହଁ ଆଣିବୁ ଯାଉନୁ। ହେଟା ହବନି ବା, ମୁଁ ଜାଣିବି କାହିଁ ଷଣ୍ଢ ଆସି ନାହିଁ।
ଏଇ କୋଣର ଅଛି।
କାଇଁ କାଇଟା କହିଲେ? ହଁ, ସେଇଟା ନେୟା। ହଁ ନେୟା। ହଁ ଦିଅ, ନେଇ ଆସ, ଦିଅ। ତା କିସ କରିବା? କାଟିଦେବା। ଏଇଥିରେ ନିଆ, ନଡ଼ା ନେୟା, ଆଉ ନଡ଼ା ନିଆ, ନଡ଼ା ନିଆ। ହଁ, ଆଉ ନଡ଼ିଆ ଖାଇବ ବୋଲି କେତେ କଷ୍ଟ କରୁଛି ଦେଖ। ନିଜେ କରିବୁ, ଟେକି ପାରିବ ତ ନିଜେ କରିବୁ। ବାହାରିଲାଣି, ଟେକି ପାରୁନି। ନଡ଼ିଆ ଛଡ଼େଇ। ହଁ, କିସ ଖାଇବୁ ବାବା?
ତାକୁ କହିବୁ ଟାଣି ପକେଇଦେ।
ବାବା, ତୁ କିସ ଖାଇବୁ? ନଡ଼ିଆ ଖାଇବୁ? ବାହାରୁଛି ପାଣି। କିଏ ପିଇବ? ମୁଁ ପିଇବି ନା ପାଣି? ଆଉ ତୁ ପିଇବୁ? ହେ ନା, ମୁଁ ପିଇବି।
ବାବା କାମ କର।
ହଁ, ତୁ କାମ କରିବୁ?
ମୁଁ କାମ କରିବି।
ବାହାରିଛି ନା? ଭଲ ନା? ନିଜେ ରହିଥା, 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 ରହିଥା। ତୁ କରିବୁ, ତୁ କାଢିବୁ।
ତାକୁ ଦେ, ସେ କାଢିଯିବ।
ହୁଁ, ଛାଡ଼। ନଡ଼ିଆ ହେଲା ବାହାରୁନି, ବାହାରିବ କାଢ, ବାହାରିବ। ଆଉ କାଟିଦବା, ବାହାରୁନି। ଯାଇକି ବାହାରୁନି। ବାହାରିଗଲା, ବାହାରିଗଲା ନା? ଆଉ ଦେଖ, ମୁଁ ନଡ଼ିଆ ଛଡ଼େଇ ତ ନାହିଁ, ସେ ଦେଖ ତାଟିଆ ନେଇକି ଆଇଲାଣି ପାଣି ପିଇବ ବୋଲିକି। କିଛି ନା ନା ପିନ୍ଧବନି ତୁ। ତାଟିଆ କିସ ହବ? କିସ ପିଇବୁ? କିସ ପିଇବୁ? ନଡ଼ିଆ। ସେ ନଡ଼ିଆ ପିଇବ। ହଁ, ମୁତିବ, ମୁତି ଗଲାଣି। ଦେଖ, ମୂର୍ତ୍ତି ପକେଇଲାଣି ଯାଇକି କହୁଛି।
ସେ ଯୋଉ ପାଣିଟା ପିଅ, ସେ ଆଗେ ବାହାର କରିଦଉ ଟିକେ।
ଆଉ ମୁତିଲ, ମୁତିଲ କେରେ ମୁତିଲ? ତୁ ମୁତିଲୁ କେରେ କହ।
ନଡ଼ିଆ ଖାଇବୁ ଅଜ? ନଡ଼ିଆ ପାଣି ମୁଁ ଖାଇବି, ତୁ ନଡ଼ିଆ ଖାଇବୁ?
ନା, ତୁ ଦବନି ସେ।
ହଁ, ମୁଁ ନଡ଼ିଆ ପାଣି ଖାଇବି।
ନାହିଁ ତ, ନାହିଁ ଏ ନାହିଁ। କହୁଛି ନାହିଁ, କଣ ଅଛି? ଆରେ ତ ନାହିଁ।
ପାଣି ନାହିଁ, ଛୁଆଟା ତାଟିଆ ଧରି ବୁଲୁଛି, ଘଣ୍ଟେ ହେଲାଣି। ହେ ହେ।
ହେଇଲୋ।
ପାଣି ନାହିଁ ମା।
ବାହାରି ପଳେଇଲାଣି।
ତା ଦେହରେ ପାଣି ନାହିଁ।
ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ଏଇଟା ଅଛି ଟିକେ।
ତ ଯାହା ଅଛି ଟିକେ ଦେଇଦିଅ। ହେଲୋ, ନା, ଟୋଟାଲି ନାହିଁ।
ନାଇଁ, ଏଇ ଏତିକି ଦେ।
ସେ ରୁହ, ସେ ସେତିକି ବି ଦବ। କେମିତି ଲାଗିଲା ଧନ? କେମିତି ଲାଗିଲା?
ଆଉ ନାହିଁ ବେ, ନାହିଁ, ଆଉ ନାହିଁ ବା। ଏଇଠି ଅଛି। ବଡ ଦିଅ। ନାହିଁ, ଆଉ ବଡ କେଉଁଠି ଆସିବ? ନାହିଁ, ଚାଟିଲାଣି।
କଷ୍ଟ କରି
ପାଣି ନାହିଁ, ସେ କରିବା। ଆଉ ଫ୍ରେଣ୍ଡ ଜାଣିଥିବେ, ଆଉ ଆପଣ ତ ଜାଣିଥିବେ, କାଲି ମା ମୋବାଇଲ ମୋ ଭାଙ୍ଗି ଦେଇଛି। ଆଉ ସେଥିପାଇଁ କାଲି ମା ଉପରେ ଟିକେ ବାବା ଟିକେ ଅଧିକ ଗାଳି ଦେଇଥିଲେ, ମୁଁ ଟିକେ ରାଗି ଯାଇଥିଲି ମା ଉପରେ। ଆଉ ତ ସେଥିପାଇଁ ଜାଣିଥିବେ, ମା ତ ସକାଳୁ ବସେ ମୋ ସହିତ କଥା ହେଉନାହିଁ। ତ ସେଥିପାଇଁ ଦେଖିପାରୁଥିବେ, ମୋ ମା ପାଇଁ ଗୋଟେ ସୁନ୍ଦର ଶାଢ଼ୀ ଗୋଟେ ଆଣିଛି ଆମ ଦୋକାନରୁ। ମୁଁ ଅଲଗା ଆଡ଼େ କିଣିକି ଆଣି, ଆମ ଦୋକାନରୁ ଆଣିଛି।
ଦେଖିବା ତ।
ଆଉ ପୁରା ପୁଣି କରିସ୍ମା ଶାଢ଼ୀ ଆଣିଛି ୱିଥ୍ ବ୍ଲାଉଜ୍, ତାହେଲେ ଭାବୁଥାଅ। ଆଉ ଏଇ ଶାଢ଼ୀଟା ଆଣିଛି, ଦେଖ, ଭଲ ଲାଗିଲା ନା?
ସୁପର।
ଭଲ ଲାଗୁଛି?
ହାତୀ ବାହାରିଲାଣି।
ହାତୀ ପୁରା ହାତୀ ଅଛି ସାର। ଆଉ ତ ଚାଲନ୍ତୁ, ମାକୁ ଦବା ଶାଢ଼ୀଟା। ଆଉ ଦେଖ ମା, ଦେଖ ମୁହଁ ଦେଖ, କିରେ ବଇଛନ ମନ୍ଦ କରି ବଇଛି। ହଉ ତ ମନ୍ଦ କର ନା, ତୁ ନେ ଶାଢ଼ୀଟା ନେ ପିନ୍ଧିବଗା।
ମୋ ଦରକାର ନାହିଁ।
ସେପଟୁ ତ ନଷ୍ଟ କଲୁଣି କଲୁଣି, ବର୍ଷା ତ ହେଲୁଣି ମାନେ।
ମୋ ଶାଢ଼ୀ ଦରକାର ନାହିଁ।
ଶାଢ଼ୀଟା ଶାଢ଼ୀଟା ପିନ୍ଧିବ କା?
ମୁଁ ପିନ୍ଧିବିନି ଶାଢ଼ୀ, ନେଇ ତ ଶାଢ଼ୀ।
ଏଇଟା ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ନା?
ପିନ୍ଧିବ କା ନିଏ।
ଦେଖ କେତେ ବଢ଼ିଆ ଦେଖାଯାଉଛି,
ପୁରା ଜଳୁଛ।
ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖା।
ହାତୀ
ହାତୀ ମାତି ଅଛି।
ନିଏ, ସୁନା କଳସୀ ଢାଳିବ ତୋ ମୁଣ୍ଡରେ।
ପୁଆ କରିସ୍ମା ଶାଢ଼ୀ ଜାଣିପାରୁଛୁ ନା? କେତେ ଟଙ୍କା ଦାମ ଜାଣିଛୁ ନା?
ସେ ଏତେ ଟଙ୍କା।
ମାନେ ଦେ ଦେ, ଉଠି ଯା।
କି? କାଲି ତ ଗାଳି ଦଉଥିଲୁ, ସେତେବେଳେ ତ କାଇଁ ଏ କଥା।
ମୋର ଯୋଉ 40,000 ମୋବାଇଲ ଫାଇ ଜାଣିବେ ତ କିସ ଗାଳି ଦେଇଛି ତୋତେ? ତ ଗାଳି ଦେଇନାହିଁ ତୋତେ। 40,000 ଟା ତୁ
ବାପ ପୁଅ ମିଶିକି ଯାହା କଥା କହିଛ ନା।
ବାପା ମତେ କିଛି କହୁଛୁ, ମୁଁ ବି ଜାଣିନି। ମୁଁ ତ କିଛି କହିନି, ବାବା ତ ଅଧିକ କହିଲେ।
ବାବା କଣ ଆଣିଛନ୍ତି? ତମେ ସିନା ଗାଳି ଶାଢ଼ୀ ଆଣିଲେ, ବାବା କଣ ଦେଇଛନ୍ତି?
ମୋ 40,000 ଟା ନଷ୍ଟ ହେଇଛି, ସେଟା ବୁଝିପାରୁନି।
କରିବ ଆହୁରି ଆହୁରି ଆଣିକି ଦେମି।
ହଁ।
ଦୋକାନ ତ ମୁଁ ମାଗୁନାହାନ୍ତି କେହି କିଛି ଆମର।
ମାଲୁ।
ଆରେ ମାଗୁନା।
ତମେ ଭୁଲ ମାଗୁନ ତାଙ୍କୁ କମନ।
ଆରେ ମୁଣ୍ଡ ପଇସା ମୋବାଇଲ ନାହିଁ, ଦଉନୁ ମୋବାଇଲ, ମୁଁ ଚଲେଇବି ତ ମୋବାଇଲ ଦେ।
ତ ମରିଗଲେ ନେଇ ଚଲା।
ତ ମୋବାଇଲ ମୋ ମା 1500 ମୋବାଇଲ ଧରୁଛି, ଆଣ୍ଡ୍ରଏଡ୍ ମୋବାଇଲ ଧରିବି।
15,000 ଟଙ୍କା, 16,000 ଟଙ୍କା ଦେଇକି ଆଣିଛି।
ହେଁ, ଆଇଫୋନ୍ ଧରିବି।
ଆଇଫୋନ୍ ଧରୁଛି ସିଏ ମୋବାଇଲ ଦେଖୁଛି, ଆଉ ଯିଏ ଅଜା ଫୋନ୍ ଧରୁଛି ସିଏ ଆଉ ମୋବାଇଲ ଦେଖୁଛି।
ଠିକ କଥା।
ବେଶୀ କଥା କହୁଛି।
ତମେ କାନ ଧରି ଭୁଲ ମାଗୁନ।
କାନ ଧରି ଭୁଲ ମାଗ।
ଦୋକାନ ମୋର ଭୁଲ ମାଗି।
ତମେ ମାଗ ଭୁଲ।
ଭୁଲ ମାଗ।
ତମେ ମାଗ।
ଭୁଲ ମାଗ।
ପୁଅ ହେଇଛ, ଗାଳି ଦେଇଛ ମାକୁ, ଭୁଲ ମାଗ।
ହଦେ ଭୁଲ ହେଇଗଲା ଆଉ।
ଏଇଟା କଣ?
ହଦେ ହେଇଛି, ପଇସାଟା କିନ୍ତୁ ଖର୍ଚ୍ଚ ହେଲା ଯୋଉ ଦେଇ ଦଉଛୁ।
ଏ ଭିତରେ ଭିତରେ ହସି ଦଉଛନ୍ତି, ହେଲା ରାଗଟା ଶାନ୍ତି ହେଇଗଲାଣି।
40,000 ଟଙ୍କା ଦୋକାନ ବେଶୀ କଥା, 40,000 ଟଙ୍କା ଦେଇଦିଅ ଯାଏ ମୋବାଇଲ।
କିଡନୀ ବିକିଦେମି।
କାଲି ମୋବାଇଲ କାଲି ସକାଳେ ଆସିଦେ, ପଇସା ଦେ।
କିଡନୀ ନେଇ ବିକିଦେବି।
3 ଦିନ ହେଲା କହୁଛନ୍ତି ଖାଲି କିଡନୀ ବିକିବି। କାହିଁ କିଡନୀ କାହିଁ?
କେହି ନେବେନି କିଡନୀ।
ସେ କିଡନୀ ଅବସ୍ଥା 50 ବର୍ଷ ହେଲାଣି, ସେ କିଡନୀ ଅବସ୍ଥା ନାହିଁ।
ମୋର 50 ବର୍ଷ ହେଇନି। ଏବେ ବି କାମ କରି।
କାମ କରିବ ନା, କାମ କରିବନି।
କେହି ନେବେନି କିଡନୀ।
ନା, ନେବେନି। ଚା ମୋବାଇଲ କହିଦେଲା ପରେ ଆଉ ଟିକେ ଆସି କିଡନୀ ନେଇଛି।
କିଡନୀ ନେଇଛି।
ଲୋକ ଗାଡ଼ି।
ହଁ ନା, ପଇସା ଦେ।
ପଇସା ଦେଇଦେବି କିଡନୀ ବିକି।
ପଇସା ଦେ, ପଇସା ଦେ, ପଇସା ଦେ। ଅଧେ ଚାଲୁ ପିଠା ନା ଖାଇବୁ।
ମେଳ ପାଇଲେ ବି ସେ କିଡନୀ ବିକିବାକୁ ରାଜି ଅଛନ୍ତି।
ମାନେ ବିଶ୍ୱାସ କରିନି, ମୋ ମା କାଲିଠାରୁ ପୁରା ମୁହଁଟା ଶୁଖିକି ବସିଥିଲା, ତ ସେଥିପାଇଁ ଗୋଟେ ଶାଢ଼ୀ ଆଣି ଦେଇଛି, ଗୋଟେ ଦେଖା।
ନିହାତି ପିନ୍ଧିବି ଶାଢ଼ୀ।
ଭଲ ଦେଖାଯାଉଛି।
ମୋର ପିନ୍ଧିବିନି ଶାଢ଼ୀ।
ବଢିଆ ହେଇଛି, ହାତୀ ବାଲା ଡେଇଁବ।
ମା ହାତୀ ଶୁଣ୍ଢରେ ବସିକି ଯିବ ବୁଲିବ।
ହଁ, ବୁଲିବ।
ଆରେ ଉଠ, ଉଠ, ଉଠି ଯା, ଉଠ।
ହାତୀ କହି କହି ଝୁଲି।
ଆରେ ଉଠି ଯା ଯା।
ଶାଢ଼ୀ ନବୁନି, ନବୁନି।
ମୁଁ ପିନ୍ଧ, ପୁଅ ଆଣିଛି, ପିନ୍ଧ। ପିନ୍ଧିବ ନେଇକି।
ସ୍ତ୍ରୀ ଲୋକ ଶାଢ଼ୀ ଆଉ ମର୍ଦ ଲୋକ ପିନ୍ଧୁଛନ୍ତି ନାହିଁ।
ପୁରୁଷ ଲୋକ ପିନ୍ଧୁନାହାନ୍ତି ବୋଲି କରୁଛନ୍ତି, ଯାତ୍ରା କରୁଛନ୍ତି, ଠାଟର କରୁଛନ୍ତି ସବୁ।
ହେଇଛି, ଭଲ ହେଇଛି ମା।
ନା ନା, ପିନ୍ଧିବା ଭଲ ଦେଖାଯାଉଛି।
ମାନେ ଏତେ ଗାଳି ଦେଇ ଶାଢ଼ୀର ଠକେଇ ଦେଲ ମାଙ୍କୁ।
ହେଇଛି।
100-700 ଟଙ୍କାର କେହି ଶାଢ଼ୀ ଖଣ୍ଡେ ଆଣି ଦେଇଦେଲା, ଯେତେ କଥା କହିଲା।
40,000 ଟଙ୍କା ଖର୍ଚ୍ଚ କଲୁଣି ମୋର, ହେଟା କାଇଁ ବୁଝିପାରୁନୁ ଆଁ?
ମନ ଥଣ୍ଡା ହେଇଯାଇଛି ନା?
କି ମନ ଥଣ୍ଡା ହେଇଛି?
ଆଉ
ସେ ଶାଢ଼ୀ ପିନ୍ଧିଲା ପରେ ହେଇଯିବ।
ଏଇ, ଏ କଣ ଉଠାଣ ଦେଲେଣି?
ସେ ଶାଢ଼ୀ ପିନ୍ଧିଲା ପରେ ଠିକ ଠାକ ହେଇଯିବ ସବୁ। ହଉ, ସେ ପିନ୍ଧି ଦିଦି ନେଇ ଆସ, ଆମେ ପିନ୍ଧିଦବା।
ରାଗନି, ରାଗନି, ଥଣ୍ଡା ଥଣ୍ଡା।
ଆଉ କାଲି କଣ ଏ ମୋ ପୁଅ ଦେଇଥିଲା।
ହଁ, ଖୋଲି ଦିଅ, ପିନ୍ଧିଦବା।
ହଁ, ଏପଟେ ହସ ଦଉଛନ୍ତି ତ।
ଇସ୍, ଶାଢୀ ଦେଖୁଛନ୍ତି କଣେଇ କଣେଇ କିଏ ନେଇଗଲା ବୋଧେ।
ହଁ, ଏପଟେ କଣେଇ ଦଉଛନ୍ତି ଆଖି।
କଣେଇ କଣେଇ ଦଉଛନ୍ତି।